ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ଭେଜିଟେବୁଲ୍ ଇପି ବନେଇବା। ଆମେ ଏଠି କଡ଼ାଇ ବସେଇ ନେଇଛେ। କଡ଼ାଇ ଆମର ଗରମ ହେଇଯାଇଛି। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। କିଛି ସୋରିଷ ଆଉ କିଛି ଜିରା ଦେଇନେବା। ଏଠି ଆମର ସୋରିଷ ଜିରା ଭଲସେ ଫୁଟିଗଲାଣି। ଆମେ ଏବେ କିଛି ଶୁଖା ଲଙ୍କା ନେଇଯିବା ଆଉ ତାକୁ ଆମେ ଏବେ ହାଲକା ଭାବରେ ଭାଜି ନେବା। ଏଠି ଆମର ଏଇଟା ଭାଜି ହେଇ ଆସିଲାଣି। ଆମେ ଏବେ ଗୋଟେ ପିଆଜ ନେଇଯିବା। ମୁଁ ଏଠି ଗୋଟେ ପିଆଜ କାଟି ନେଇଛି। ଆପଣ ଚାହିଁଲେ ଏଠି ଛୁଆ ପରିବା ଖାଇବାକୁ ତ ଭଲ ପାଇନଥାନ୍ତି, ଆପଣ ଚାହିଁଲେ ଏଠି ଯେକୌଣସି ପରିବା ନେଇକି ତା ଦେହରେ ଇପି ହଉ, ମ୍ୟାଗି ଏହିପରି ବନେଇକି ଛୁଆଙ୍କୁ ଦେଇପାରିବେ। ଏଠି ଏଇଟା ଆମର ଭାଜି ହେଇଗଲାଣି। ଆମେ ଏବେ ସବୁ ପରିବା ଗୁଡ଼ିକ ଦେଇନେବା। ଏଠି ମୁଁ ନେଇଛି କିଛି ପିଆଜ ପତ୍ର, କିଛି ଗ୍ରୀନ୍ ମଟର, କିଛି ବିନ୍ସ, କିଛି ଗାଜର, କିଛି ଟମାଟୋ ଆଉ କିଛି ଆଳୁ। ତାକୁ ଆମେ ଏବେ ଦେଇନେବା ଆଉ ତାକୁ ଆମେ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ବି ତାକୁ ଡାଇବେଟିସ୍ ଲୋକଙ୍କୁ ଦେଇପାରିବେ, କେବଳ ଆଳୁ ସ୍କିପ୍ କରିବେ। ଆକୁ ଆମେ ଏବେ ଭଲ ଭାବରେ ଭାଜି ନେବା। କିଛି ହଳଦୀ ଗୁଣ୍ଡ ଦେଇନେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ ଆମେ ଏବେ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବା, ଏଇଟା ଯେମିତି ତା ଭିତରେ ଭଲସେ ଜରିଯିବ। ଆମେ ଏବେ କିଛି ମ୍ୟାଗି ମସଲା ଦେଇନେବା। ମୁଁ ଏଠି ଗୋଟେ ଚାମଚ ମ୍ୟାଗି ମସଲା ଦେଇଛି। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ କଭର୍ କରି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏଠି ଆମେ କିଛି ମିଟ୍ ମସଲା ନେଇଯାଉଛି ମୁଁ ଏଠି। ଆକୁ ଆମେ ଏବେ ମିକ୍ସ କରିନେବା ଆଉ ତାକୁ ଭଲସେ ଭାଜି ହେବା ପାଇଁ ତାକୁ କଭର୍ କରିକି ଛାଡ଼ିଦେବା। ଏଠି ଏଇଟା ଆମର ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ମୁଁ ଆଗରୁ କିଛି ଗରମ ପାଣିରେ ଇପିକି ଭିଜେଇକି ରଖିଥିଲି, ତାକୁ ମୁଁ ଏବେ ଛାଣି ନେଇଛି। ତାକୁ ଆମେ ଏବେ ଏଇ ପରିବାରେ ସବୁ ଦେଇକି ତାକୁ ଭଲସେ ଭାଜି ନେବା। ଆକୁ ଆମେ ଏବେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଏଇଟା ହେଲ୍ଦି ରେସିପି, ଦେହ ପାଇଁ ବି ବହୁତ ହିତକାରକ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।